ରାଉରକେଲା ଟିମ୍ବର କଲୋନୀ ନିକଟ ସଂରକ୍ଷିତ ଜଙ୍ଗଲ ଜମିରେ ପ୍ରକାଶ ପାଶଓ୍ବାନ ବେଆଇନ ଭାବରେ ଅଫିସ କରିଥିବାର ବି ଅଭିଯୋଗ ଅଛି। ବନ ବିଭାଗ ଏହାର ତଦନ୍ତ କରୁଛି। ଆଜି ପାନପୋଷ ରେଞ୍ଜ ଅଫିସର ତଦନ୍ତ ରିପୋର୍ଟ ଦେବା ପରେ ଆକ୍ସନ ନିଆଯିବ ବୋଲି ଡିଏଫଓ କହିଛନ୍ତି। କୁହାଯାଉଛି, ସେହି ଅଫିସକୁ ଭାଙ୍ଗିବ ବନ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର।
ନିଲମ୍ବିତ ବିଜେପି ଯୁବ ନେତା ପ୍ରକାଶ ପାଶଓ୍ବାନ ଗିରଫ ହେବା ପରେ ଗତକାଲି ରାତିରେ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଯାହା ସୂଚନା ମିଳିଛି, ଆଜି ପୋଲିସ 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିବେ ଏବଂ ରିମାଣ୍ଡରେ ଆଣିବା ପରେ ପ୍ରକାଶ ପାଶଓ୍ବାନଙ୍କୁ ଅଧିକ ପଚରାଉଚରା କରାଯିବ ବୋଲିକି ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଯଦି କହିବା, ତାହେଲେ ରାଉରକେଲା ସହରର ଟିମ୍ବର କଲୋନୀ ନିକଟରେ ସଂରକ୍ଷିତ ଜଙ୍ଗଲ ଜମିରେ ପ୍ରକାଶ ପାଶଓ୍ବାନ ଗୋଟେ କାର୍ଯ୍ୟାଳୟ କରିଥିବା, ଯେଉଁଥିରେ ବିଜେପି କାର୍ଯ୍ୟାଳୟ ଏବଂ ସାଂସଦ ପ୍ରତିନିଧିଙ୍କ କାର୍ଯ୍ୟାଳୟ ଲେଖାଥିବା ଫଳକ ଲଗାଯାଇଛି। ଏହି ଅଭିଯୋଗ ହେବା ପରେ ରାଉରକେଲା ବନ ବିଭାଗ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ପାନପୋଷ ରେଞ୍ଜ ଅଫିସର ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ରିପୋର୍ଟ ଆଜି ରାଉରକେଲା ଡିଏଫ୍ଓଙ୍କୁ ପ୍ରଦାନ କରାଯିବ ବୋଲିକି ଯାହା ସୂଚନା ମିଳିଛି। ତେବେ ଏ ନେଇ ବନ ବିଭାଗ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ସମ୍ପର୍କରେ ସିଧାସଳଖ ମତାମତ ନେବା। ଆମ ସହିତ ରାଉରକେଲା ଡିଏଫ୍ଓ ଅଛନ୍ତି। ସାର୍, କ'ଣ କହିବେ, କ'ଣ ଅଭିଯୋଗ ହେଇଥିଲା?
ସାର୍, ପ୍ରଥମେ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛନ୍ତି। ଆପଣ और ଅଲଗା ଯେଉଁ ମିଡ଼ିଆ ଭାଇ ବନ୍ଧୁମାନେ ସେ ଯେ ଇସ୍ୟୁ କଭରେଜ କରାଇଛି ମୋତେ, ମୁଁ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ସଂଜ୍ଞାନ ଲିଆଇଛି और ମୁଁ 2 ଦିନ ପୂର୍ବରୁ ରେଞ୍ଜ ଅଫିସରକୁ ବି ଇନଷ୍ଟ୍ରକ୍ସନ୍ ଦିଆଯାଇଛି, पर 2 ଦିନ ସେ ପବ୍ଲିକ ହଲିଡେ ଥିଲା, ତ ସେଥିପାଇଁ ଆଜ ସେ ଇନକ୍ୱାରି ରିପୋର୍ଟଟା ସେ ତଦନ୍ତ ଚାଲିଛି ସେଠି और ସେ ଆଜ ତଦନ୍ତକୁ ରିପୋର୍ଟ ଦେବେ। ତାପରେ ସେ ରିଜର୍ଭ ଫରେଷ୍ଟରେ ଅଗର ସେ କରାହେଇଛି ଅଗର ସେ ବିଲ୍ଡିଂ, ତାପରେ जो ବି ଡ୍ୟୁ ପ୍ରୋସିଜର ହେବ ସେ ଫଲୋ ହେବ। ସର୍ବପ୍ରଥମେ ତାଙ୍କୁ ସିଲ୍ କରାଯିବ, ତାପରେ ନୋଟିସ୍ ଦେଇକି ତାଙ୍କୁ ଭାଙ୍ଗି ହେବ। ଏମିତି କେହି ବି ପ୍ରୋଭିଜନ ନାହିଁ ଲ ଭିତରେ। और ସେ କମ୍ୟୁନିଟି ସେଣ୍ଟର ପାଇଁ ସେ ସେତି ପରମିଶନ ଲିଆଯାଇଛି, जो ଅଲରେଡ଼ି 4-5 ବର୍ଷ ପୂର୍ବରୁ ସେ କମ୍ୟୁନିଟି ସେଣ୍ଟର ସେତି ଅଛି। ତାପରେ ସେ ରିପୋର୍ଟ ଆସିବା ପରେ ସେ କ୍ଲିୟର ହେଇଯିବ ସେଥିରେ କ'ଣ ହେଇଛି, କେ ଇଲିଗାଲ କନଷ୍ଟ୍ରକ୍ସନ କରାହେଇଛି। ଅଗର ସବୁ ଇଲିଗାଲ ପାଇ ସେ ଅଗର ମୁଁ ପାଇବେ କି ସେ ଇଲିଗାଲ କନଷ୍ଟ୍ରକ୍ସନ, ତ ସେଠି ଲ ଭିତରେ ସବୁ जो ବି ଆକ୍ସନ୍ ହେବ ସେ ହେବ। ଅଗର ସେମିତି କିଛି ଲ ଭିତରେ କିଛି ପରମିଶନ ଦିଆଯାଇଛି ତ ସେ ଲିଗାଲ ଅଛି। ଅଗର ସେ ଲ ଭିତରେ କିଛି ପରମିଶନ ହେଇଥାନ୍ତା ନାହିଁ, ତ ତା ଉପରେ ତ ଆକ୍ସନ୍ ହେବ।
ନିଶ୍ଚିତ ଭାବରେ ଯାହା ରାଉରକେଲା ଡିଏଫ୍ଓ ସୂଚନା ଦେଉଥିଲେ, ଯେତେବେଳେ ଅଭିଯୋଗ ହେଲା ଯେ ଟିମ୍ବର କଲୋନୀ ନିକଟ ସଂରକ୍ଷିତ ଜଙ୍ଗଲ ଜମିରେ ପ୍ରକାଶ ପାଶଓ୍ବାନ ଗୋଟେ ବିଜେପି କାର୍ଯ୍ୟାଳୟ ଏବଂ ସାଂସଦ ପ୍ରତିନିଧିଙ୍କ କାର୍ଯ୍ୟାଳୟ କରିକି ରଖିଥିବା ଏବଂ ସେଠି ବସୁଥିବା ଅଭିଯୋଗ ହେଇଥିଲା। ତେଣୁ ବିଭିନ୍ନ ମହଲରୁ ଅଭିଯୋଗ ପାଇବା ପରେ ଆକ୍ସନ ମୋଡ଼କୁ ମଧ୍ୟ ରାଉରକେଲା ବନ ବିଭାଗ ଆସିଛନ୍ତି। ରାଉରକେଲା ଡିଏଫ୍ଓ ରେଞ୍ଜ ଅଫିସରକୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି। ତ ତଦନ୍ତ ରିପୋର୍ଟ ଆଜି ଆସିବ ଏବଂ ଆସିଲା ପରେ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନିଶ୍ଚିତ ଭାବରେ ନିଆଯିବ ବୋଲିକି ରାଉରକେଲା ଡିଏଫ୍ଓ ସୂଚନା ଦେଇଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।